ପ୍ରଶ୍ନ ନମ୍ବର 1, କେଉଁ ମିଟର ବାୟୁମଣ୍ଡଳ ଚାପ ମାପିବା ପାଇଁ ବ୍ୟବହୃତ କରାଯାଏ? ଏହାର ଉତ୍ତର ହେଉଛି ଅପସନ୍ ସି ବାରୋମିଟର। ପ୍ରଶ୍ନ ନମ୍ବର 2, କେଉଁ ଗ୍ୟାସକୁ ଇଲେକ୍ଟ୍ରିକ୍ ବଲ୍ବରେ ଭର୍ତ୍ତି କରାଯାଏ? ଏହାର ଉତ୍ତର ହେଉଛି ଅପସନ୍ ଡି ଯବକ୍ଷାରଜାନ। ପ୍ରଶ୍ନ ନମ୍ବର 3, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 6, ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଏହାର ଉତ୍ତର ହେଉଛି ଅପସନ୍ ସି ଡକ୍ଟର ଆମ୍ବେଦକର। ପ୍ରଶ୍ନ ନମ୍ବର 7, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 8, ପୃଥିବୀର ବାୟୁମଣ୍ଡଳରେ କେତେ ସ୍ତର ଅଛି? ଏହାର ଉତ୍ତର ହେଉଛି ଅପସନ୍ ବି 5 ସ୍ତର।